ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନରେ ରହିଛି ଏ ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଉପେନ୍ଦ୍ରନାଥ ମହାବିଦ୍ୟାଳୟ। ଏହି କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଆଦିବାସୀ ଛାତ୍ରୀ ସୁନିଆ ସୋରେନ ପରୀକ୍ଷା ଫଳ ଫେଲ୍ ଆସିଛି। ସେ ସେକେଣ୍ଡ ସେମିଷ୍ଟର ପରୀକ୍ଷାରେ ଅପସନାଲ ଅଲଚିକି ଭାଷା ରଖିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଓଡ଼ିଆ କରିଦେଇଥିଲେ, ଯାହାଫଳରେ ତାଙ୍କର ପରୀକ୍ଷା ଫଳ ଫେଲ୍ ଆସିଥିଲା। ଏନେଇ ଛାତ୍ରୀ ସୁନିଆ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କେହି ତାଙ୍କ କଥା ଶୁଣିନଥିଲେ, ଯାହାଫଳରେ ନ୍ୟାୟ ପାଇବା ପାଇଁ ସେ ତାଙ୍କର ସହଯୋଗରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ନିଷ୍ପତ୍ତି ନେଇଥିଲେ। ସୋମବାର ସେ ନିଜ ସହପାଠୀଙ୍କ ସହ କଲେଜ ଫାଟକ ସମ୍ମୁଖରେ ଦୀର୍ଘ 6 ଘଣ୍ଟା ଧାରଣାରେ ବସି ରହିଥିଲେ। ଦୀର୍ଘ ସମୟ ଧାରଣାରେ ବସିବା ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ହୋଇଥିବା ତ୍ରୁଟିର ସୁଧାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ଓହରିଥିଲେ।
ଆପଣଙ୍କ ପରିଚୟ ସାର୍ କହିବେ?
ପ୍ରିନ୍ସିପାଲ, ୟୁଏନ୍ କଲେଜ, ନୀଳଗଞ୍ଜ।
ଆଜ୍ଞା ସାର୍, ଏଇ ଯେଉଁ ଧାରଣା ବସିଥିଲେ ପିଲାମାନେ, ସେଟା କ'ଣ ନେଇକି?
ଏ ସନିଆ ସରେନର ଗୋଟେ ସେକେଣ୍ଡ ସେମିଷ୍ଟାରରେ ଗୋଟେ ରେଜଲ୍ଟ ପ୍ରୋବ୍ଲେମ୍ ହେଇଥିଲା। ସେ ପ୍ରୋବ୍ଲେମ୍ ପାଇଁ ସେମାନେ ବସିଥିଲେ ଏବଂ ସେମାନେ ଆଗରୁ ମଧ୍ୟ କହିଥିଲେ ଆମକୁ ଏବଂ ମୁଁ କହିଥିଲି ଟିକେ ଏକ୍ଜାମ୍ ସବୁ ୟୁନିଭର୍ସିଟି ଲେଭେଲରେ ତାକୁ ଆମେ ନୋଟିଫିକେସନ୍ ପାଇଁ ଆପ୍ଲାଏ କରିଦେଇଛୁ ଆଉ ଟିକେ ସମୟ ଲାଗିବ। ତେଣୁ ସେମାନେ ମଧ୍ୟ କହିଥିଲେ, ଯେହେତୁ 2 ଦିନ ଛୁଟି ରହିଗଲା ଆମର, ଶୁକ୍ରବାର, ଶନିବାର, ପୁଣି ମଝିରେ ରବିବାର ଗୋଟେ ଛୁଟି ରହିଗଲା, 3 ଦିନ ଛୁଟି ହେଇଯିବାର, ନହେଲେ ପ୍ରାୟ ଶୁକ୍ରବାର ଦିନ ବି ଆମ ନୋଟିଫିକେସନ୍ ହେଇଯାଇଥାନ୍ତା। ତେଣୁ ଆଜି 21 ଦିନରେ ନୋଟିଫିକେସନ୍ ହେଇଯାଇଛି ଏବଂ ରେଜଲ୍ଟ ମଧ୍ୟ ତା'ର ବାହାରି ଯାଇଛି, ଆଉ କିଛି ଅସୁବିଧା ନାହିଁ।
ସାର୍, କେଉଁ ସବଜେକ୍ଟ ନେଇକି ଏସବୁ ପ୍ରୋବ୍ଲେମ୍ ହେଇଥିଲା ସାର୍?
ସବଜେକ୍ଟ ତାଙ୍କର ଯେଉଁ ଆମର ଚାଲିଛି ବର୍ତ୍ତମାନ ଇଏରେ ସବଜେକ୍ଟ ତ ଅଛି, ସେଥିରେ ତାଙ୍କର ସେ ସାନ୍ତାଳୀ ଏମ୍ଆଇଏଲ୍ରେ ସେଇଟାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତେଣୁ ସେଇଟା ସମାଧାନ ହେଇଯାଇଛି।
ସାର୍, ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁଟାକି ଆପଣଙ୍କୁ ମେମୋରାଣ୍ଡମ୍ କିଛି ଦେଇଥିଲେ କି ତା ଆଗରୁ?
ହଁ, ଦେଇଥିଲେ। ମୁଁ ତାଙ୍କୁ ପିଲାଙ୍କୁ, ତାର ଭାଇ ଆସିଥିଲେ ଆଉ କହୁଥିଲେ ମୋତେ। ମୁଁ କହିଲି ସେଗୁଡ଼ାକୁ ଟିକେ ସମୟ ଲାଗିବ, ମୁଁ ଟିକେ ଧୈର୍ଯ୍ୟ ଧର, ସମାଧାନ ହେଇଯିବ। ମାନେ ସେମିଷ୍ଟାର ୱାନ୍ ଅନୁଯାୟୀ ଆପଣଙ୍କ first semester, second semester, third semester, fourth semester, fifth semester, six semester ଅଛି। ଏ ପିଲା ହେଉଛି ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ଦେବ, ଫାଇନାଲ୍ ଇୟର୍ ପିଲା, ପୁଣି ତାର ସିକ୍ସ ସେମିଷ୍ଟାର ଅଛି। ସେମିଷ୍ଟାର ୱାଇଜ୍ ଯାହା ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ଗୁଡ଼ାକ କଲେଜରୁ ୟୁନିଭର୍ସିଟିକୁ ଜଣାଇ ଦିଆଯାଏ। ଜଣାଇ ଦେଲା ପରେ ସେଠୁ ରେକ୍ଟିଫିକେସନ୍ ହେଇକି ଆସେ ଏବଂ ସେ ପଦକ୍ଷେପ ମଧ୍ୟ ଆମେ ନେଇଥିଲୁ ଏବଂ ତାର ରେଜଲ୍ଟ ମଧ୍ୟ ଆଜି ବାହାରି ଯାଇଛି।
ତାକୁ ହସ୍ତାନ୍ତର?
ହଁ, ତାକୁ ହସ୍ତାନ୍ତର କରାହେଇଛି।
ସାର୍, ସେ ଯେଉଁ ଛୁଆ, ତାଙ୍କ ମୁହଁରୁ କ'ଣ ଆପଣ ଶୁଣିବାକୁ ପାଇଲେ ସାର୍?
ସିଏ ସେଥିରେ ସନ୍ତୁଷ୍ଟ ଅଛି ଏବଂ ଆଉ ଅସୁବିଧା କିଛି ନାହିଁ।
Bureau report, RCN news.